ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆଜି ଆମେ ଆନାଲିସିସ୍ କରିବା ପିଇଓ ଆଣ୍ଡ ଜେଏର ଯେଉଁ ଏକ୍ଜାମ୍ ହୋଇଥିଲା, ତା'ର ଓଡ଼ିଆ କୋଶ୍ଚିନ୍କୁ ଆମେ ଆଜି ଆନାଲିସିସ୍ କରିବା, କେଉଁଟା ଠିକ୍ କେଉଁଟା ଭୁଲ ବୋଲି। ତ ଚାଲନ୍ତୁ ଆମେ ଆନାଲିସିସ୍ କରିବା। ତ ଦେଖନ୍ତୁ, ଏଇଠି 35 ମାର୍କର ଏକ୍ଜାମ୍ ହୋଇଛି। ତ ପହିଲା କୋଶ୍ଚିନ୍ ଓଡ଼ିଆର, କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? କ'ଣ ପଚାରିଛି ଫ୍ରେଣ୍ଡସ୍? କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ତ ଆନ୍ସର୍ କ'ଣ ହୋଇଯିବ ଏଇଟା? ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। କିପରି ଆପଣ ଜାଣିଲେ ଯୌଗିକ ବାକ୍ୟ ବୋଲି? ଦେଖନ୍ତୁ, ଯୌଗିକ ବାକ୍ୟରେ ଓ, ଏବଂ ଏପରି ଅନେକ ସଂଯୋଜକ ଏଇଟା ଲାଗିଥାଏ, ସଂଯୋଜକ ଲାଗିଥାଏ। ବୁଝିହେଲା? ଚାଲନ୍ତୁ ନେକ୍ସଟ। କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ବାକ୍ୟରେ କ'ଣ ଲାଗେ? ବିସ୍ମୟ ଚିହ୍ନ ଲାଗେ। ବୁଝିହେଲା? ଏମିତି ତ ଏଇଠି ତ ଏରେ ତ କୋଶ୍ଚିନ୍ ମାର୍କ ଲାଗିଛି। ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଦେଖନ୍ତୁ, ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ? କର୍ତ୍ତା କିଏ ବୋଲିକି ପ୍ରଶ୍ନ କରାଯାଇଛି। ତ ଆନ୍ସର୍ କ'ଣ ହେବ? ଯିଏ କରେ ସେ ହେଲା କର୍ତ୍ତା। ଯିଏ କାର୍ଯ୍ୟକୁ ସମ୍ପାଦନ କରେ ସେ ହେଲା କର୍ତ୍ତା। ତ ଏଠାରେ କିଏ ରାବଣକୁ ବଧ କରିଛନ୍ତି? ରାମଚନ୍ଦ୍ର ବଧ କରିଛନ୍ତି ନା? ତ ରାମଚନ୍ଦ୍ର ହେଇଯିବ କରେକ୍ଟ ଆନ୍ସର୍। ହେଲା, ଠିକ୍ ଅଛି, ଚାଲନ୍ତୁ। ନିମ୍ନରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକୁ ଅଶୁଦ୍ଧ ଥିବା ବିକଳ୍ପଟି ବାଛ। ବୁଝିହେଲା? ଯେଉଁ ଶବ୍ଦ ଅଶୁଦ୍ଧ ଅଛି ସେଇଟାକୁ ବାଛିବା ପାଇଁ କୁହାଯାଇଛି। ତ ପ୍ରଥମରେ କ'ଣ ହେଇଯିବ? ଦେଖନ୍ତୁ, ନିର୍ଧନ ଠିକ୍ ଅଛି, ନିର୍ଦ୍ଦୋଷ ଠିକ୍ ଅଛି, ନିରପରାଧ ବି ଠିକ୍ ଅଛି। ଏଇଟା ନିରୋଗୀ, ନିରୋଗୀ ହେଇଯିବ ଅଶୁଦ୍ଧ। ଏହାର ଶୁଦ୍ଧ କ'ଣ ହେବ? ନିରୋଗ। ହେଲା। 2 ନମ୍ବର ଦେଖନ୍ତୁ, ସାହସ, ସାହସ, ସାହାଯ୍ୟ, ସାହସୀ, ସାହସ। ଏଇଟା 45 ନମ୍ବରର ଏଇଟା ସାହସ ହେଲା। ତାପରେ ଦେଖନ୍ତୁ, ପୂଜାସ୍ପଦ, ଆଶିଷ, ମାର୍ଗଶିର, ଅନସୂୟା। ଏଥିରୁ କେଉଁଟା ରାଇଟ୍ ହେବ? ଆଶିଷ ହେଲା, ଆଶିଷ ରାଇଟ୍ ହେବ। ଚାଲନ୍ତୁ, ପଟୁତା, କୃପଣତା, ଉତ୍କର୍ଷତା, ସୁଜନତା। ଦେଖନ୍ତୁ, ଉତ୍କର୍ଷଟା ଏଇଟା ରାଇଟ୍ ହେଇଯିବ। ଉତ୍କର୍ଷତା ହୁଏ ନାହିଁ, ଉତ୍କର୍ଷ ହୁଏ। ହେଲା। ତାପରେ ଦେଖନ୍ତୁ, ପ୍ରତ୍ୟେକ ଲୋକ ଠିକ୍ ଅଛି, ଅଧିକାଂଶ ଲୋକ ଠିକ୍ ଅଛି, ପ୍ରତ୍ୟେକ ଲୋକମାନେ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଅଶୁଦ୍ଧ ରୂପ ହେଲା। ପ୍ରତ୍ୟେକ ଲୋକ ହେବା କିମ୍ବା ଲୋକମାନେ ହେବ, ପ୍ରତ୍ୟେକ ଲୋକମାନେ ହେବ ନାହିଁ। ହେଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଶୁଦ୍ଧ ବିକଳ୍ପଟି ବାଛ। ବୁଝିହେଲା? ଯେଉଁ ଶବ୍ଦ ଶୁଦ୍ଧ ଅଛି ସେଇଟାକୁ ବାଛିବା ପାଇଁ କୁହାଯାଇଛି। ହେଲା, ଚାଲ ଦେଖନ୍ତୁ, ଶୀତଳ ଷଷ୍ଠୀ, କେଉଁ ଶୀତଳ ଷଷ୍ଠୀ ଏଠାରେ ରାଇଟ୍ ଅଛି? ଦେଖନ୍ତୁ, ଏ ନମ୍ବର ରାଇଟ୍ ହେଇଯିବ। ହେଲା, ଏ ନମ୍ବର ରାଇଟ୍ ହେଇଯିବ। ଏଇ ଶୀତଳ ଷଷ୍ଠୀ ରାଇଟ୍ ଅଛି। ତାପରେ ଷାଣ୍ମାସିକ, କେଉଁ ଷାଣ୍ମାସିକ ରାଇଟ୍ ହେବ? ଆନ୍ସର୍ ବି ନମ୍ବର। ହେଲା। ପ୍ରତିଯୋଗିତା, କେଉଁ ପ୍ରତିଯୋଗିତା ରାଇଟ୍ ହେବ? ଏଇଟା ହେଲା। ଭୁବନେଶ୍ୱର କେମିତି ହୁଏ? Bhubaneswar, Bhubaneswar option D number right. ହେଲା। ତାପରେ ଦେଖ, 53ରୁ 56ରେ ଦିଆଯାଇଥିବା ରୂଢ଼ି ଗୁଡ଼ିକୁ ସଠିକ୍ ଅର୍ଥ ବାଛ। ରୂଢ଼ିର ସଠିକ୍ ଅର୍ଥ ବାଛିବା ପାଇଁ କୁହାଯାଇଛି। ହେଲା, ଚିତା କାଟିବା। ଚିତା କାଟିବା ମାନେ କ'ଣ? ଅନ୍ୟକୁ ଠକିବା। ବୁଝିହେଲା? ଅନ୍ୟକୁ ଠକିବା। ସେ ମୋତେ ଚିତା କାଟିଲା ମାନେ କ'ଣ? ସେ ମୋତେ ଠକିଦେଲା। ହେଲା। ଭାଲୁ ଧରାଇବା ମାନେ କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ବୁଝିହେଲା? ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା କହିଲେ କ'ଣ? ଏକ ଜିଦିଆ। ଏକ ଜିଦିଆ କରିବା ଲୋକକୁ ନଛୋଡ଼ ବନ୍ଧା କୁହାଯାଏ। ହେଲା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ। ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ପ୍ରଶ୍ନ 57ରୁ 60ରେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଅର୍ଥ ବୁଝାଉଥିବା ଲୋକବାଣୀ ବାଛ। ହେଲା। ଗୁପ୍ତ କଥା ପ୍ରକଟ କରିବା, ପ୍ରକଟ କରିବା। ତ ଆନ୍ସର୍ କାଣା ହେଇଯିବା? ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଏ। ହେଲା। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅପସନ୍ ବି, ଅକାଳେ ନିୟମ ନାସ୍ତି। ହେଲା। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ କ'ଣ କୁହାଯାଏ? କୂପମଣ୍ଡୁକ। କୂପମଣ୍ଡୁକ। ହେଲା। ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ ମାନେ କ'ଣ ଆନ୍ସର୍? ତୁଣ୍ଡ ବାଇଦ ସହସ୍ର କୋଶ। ସରି ଫ୍ରେଣ୍ଡସ୍, ତୁଣ୍ଡ ବାଇଦ ସହସ୍ର କୋଶ। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ପ୍ରଶ୍ନ 61ରୁ 65ରେ ଦିଆଯାଇଥିବା ଇଂରାଜୀ ବାକ୍ୟର ସଠିକ୍ ଓଡ଼ିଆ ଅର୍ଥ ବାଛ। ଇଂରାଜୀର ଓଡ଼ିଆକୁ ବାଛିବା, ହେଲା, ଟ୍ରାନ୍ସଲେସନକୁ ବାଛିବା। He called a taxi for me. ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା। On holidays I prefer to stay at home than going out. ମାନେ କ'ଣ? ମୁଁ ଛୁଟି ଦିନରେ ମୁଁ ଘରେ ରହିବାକୁ ପସନ୍ଦ କରେ ବାହାରକୁ ଯିବା ଅପେକ୍ଷା। ହେଲା। ତ ଆନ୍ସର୍ ଏଟାର କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ଠିକ୍ ଅଛି। His bicycle is better than mine. ମାନେ ତାର ସାଇକେଲଟା ମୋ ସାଇକେଲ ଠାରୁ ଭଲ। ଦେଖନ୍ତୁ, ମୋ ହିସାବରେ ଏଇଥିର ଆନ୍ସର୍ ଅପସନ୍ ସି ହେବା କଥା, କିନ୍ତୁ କେତେକ ଭାଇମାନେ ସେଇଟାକୁ ମୋ ଠାରୁ ଭଲ କରିଦେଉଛନ୍ତି, ଅପସନ୍ ବି କରିଦେଉଛନ୍ତି। ତାର ସାଇକେଲ ମୋ ଠାରୁ ଭଲ କି ମୋ ସାଇକେଲ ଠାରୁ ଭଲ, ଆପଣ ଟିକେ ବୁଝନ୍ତୁ। ତାର ସାଇକେଲ ମୋ ଠାରୁ ଭଲ ନା ମୋ ସାଇକେଲ ଠାରୁ ଭଲ? ମୋ ସାଇକେଲ ଠାରୁ ଭଲ ହେବ ନା। ଠିକ୍ ଅଛି। Don't let your family suffer for your negligence. ମାନେ ତୁମ ପରିବାରକୁ ଅବହେଳା ପାଇଁ, ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ। ଅପସନ୍ ଡି ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ହେଲା। He has been staying in Malkangiri. ସେ ରହି ଆସୁଛି ମାଲକାନଗିରିରେ ସିନ୍ସ his childhood, ତାର ବାଲ୍ୟାବସ୍ଥାରୁ। ହେଲା। ସେ ତାର ବାଲ୍ୟକାଳରେ ମାଲକାନଗିରିରେ ରହିଥିଲା, ଭୁଲ। ସେ ତାର ବାଲ୍ୟକାଳ ପର୍ଯ୍ୟନ୍ତ ମାଲକାନଗିରି, ଭୁଲ। ସେ ତାର ବାଲ୍ୟକାଳରେ କିଛି ଦିନ ପାଇଁ ମାଲକାନଗିରି, ଏଇଟା ବି ଭୁଲ। ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ହେଲା। ଏବେ ଦେଖନ୍ତୁ, ଏଇ ପ୍ୟାସେଜର ଆନ୍ସର୍ କରିବା। ପ୍ୟାସେଜ ପଢ଼ିବାକୁ ମୋ ପାଇଁ ସମୟ ନାହିଁ, ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ତେଣୁ ଏହାର ଆନ୍ସର୍ ଦେଖନ୍ତୁ। ହେଲା। ଭାରତର କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି? ରାଜସ୍ଥାନ। ହେଲା, ରାଜସ୍ଥାନ। ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ୍ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ?
ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। Option A. 2020ରୁ 21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାର ଲିଥିୟମ୍ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କ ଠାରୁ ଆମଦାନୀ କରିଥିଲା? ଅପସନ୍ ଡି, 2500 କୋଟି। ଚାଲନ୍ତୁ ନେକ୍ସଟ। ଭାରତ ଏହାର ଲିଥିୟମ୍ ଆବଶ୍ୟକତାକୁ କିପରି ପୂରଣ କରେ? କିପରି ପୂରଣ କରେ? ବହୁ ମାତ୍ରାରେ ଆମଦାନୀ କରି। ହେଲା ତ, ପ୍ୟାସେଜର ଆନ୍ସର୍ ମାନେ କ୍ୱେଶ୍ଚିନ୍ ସରିଯାଇଛି। ଏବେ ଦେଖନ୍ତୁ, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କରନ୍ତୁ। ପୁଣି ଥରେ ଅନୁବାଦ। People have started leaving this place since a few years. ମାନେ ଲିଭିଂ, ଦେଖନ୍ତୁ, ଅନେକ ପିଲା କିପରି ଭୁଲ କରିଛନ୍ତି ଦେଖନ୍ତୁ। ଲିଭିଂ, ଏଇ ଲିଭିଂ ଆଉ ଏଇ ଲିଭିଂର ଡିଫରେନ୍ସ ଜାଣିଛନ୍ତି ନା? ହଁ, ଏଇ ଲିଭିଂ ମାନେ ଛାଡ଼ିବା ଆଉ LIVING living ମାନେ ହେଲା ରହିବା। ତ ଏଠାରେ ଛାଡ଼ିବା କଥା କୁହାଯାଉଛି, ହେଲା। ତ ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଲୋକମାନେ କିଛି ବର୍ଷ ତଳୁ ଏହି ଜାଗାକୁ ଛାଡ଼ିବା ଆରମ୍ଭ କଲେଣି, ହେଲା। ଚାଲନ୍ତୁ next. I have not yet in my life eaten any fruit sweeter than mango. ମାନେ କ'ଣ କହୁଛି? ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବଠାରୁ ଅଧିକ ମିଠା ଫଳ ମୁଁ ଖାଇନାହିଁ। ଆମ୍ବଠାରୁ ଅଧିକ ମିଠା ଥିବା କୌଣସି ଫଳ ବିଷୟରେ, ଆମ୍ବ ପରି ମିଠା ଫଳ ମୁଁ ଜୀବନରେ ବର୍ତ୍ତମାନ ସୁଦ୍ଧା ଖାଇନାହିଁ।
ଗୀତ ଖେଳି ଚାଲ।
ସରି ଫ୍ରେଣ୍ଡସ୍, ପିଲାମାନେ ଡିଷ୍ଟର୍ବ କରୁଛନ୍ତି। ଛୋଟ ଛୋଟ ପିଲା ଖେଳିବା ପାଇଁ ଡାକୁଥିଲେ, ହେଲା, ସରି। ତ ଆନ୍ସର୍ କ'ଣ ହେଇଯିବ ଏହାର? ଆନ୍ସର୍ କ'ଣ ହେବ? ଗେସ୍ କରୁଛନ୍ତି ନା? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଅପସନ୍ ଏ ହେଇଯିବ right answer. He does not like me as much as like him. ମୁଁ ତାକୁ ଯେତେ ପସନ୍ଦ କରେ, ସେ ମୋତେ ସେତେ ପସନ୍ଦ କରେ ନାହିଁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ହେଲା। Mighty Himalayas and vast Indian Ocean bound India in north and south respectively. ଉତ୍ତରରେ ସୁଏଜ ହିମାଳୟ ଓ ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛନ୍ତି। ଅପସନ୍ ଏ ହେଇଯିବ right answer. Seek happiness in whatever you do, small or big. ତ ଆନ୍ସର୍ କ'ଣ ହେବ ଏହାର? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। ଚାଲନ୍ତୁ ନେକ୍ସଟ ଦେଖିବା, last question. I will talk about my sister marriage with my father after she returns from office. ମାନେ କ'ଣ କହୁଛି? I will talk about my sister marriage with my father, ମୋ ବାପା ସହିତ, after she returns ମାନେ କିଏ? ତାଙ୍କ ଭଉଣୀ। ତାଙ୍କ ଭଉଣୀ ଅଫିସରୁ ଫେରିଲା ପରେ ସେ ତାଙ୍କ ବାପା ସହିତ କଥା ହେବେ, ହେଲା। ତ ଆନ୍ସର୍ କ'ଣ ହେବ? ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ବାପାଙ୍କ ସହ ତା ବିବାହ ବିଷୟରେ କଥା ହେବି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା ଥିଲା ଓଡ଼ିଆ ଗ୍ରାମାରର ଆନାଲିସିସ୍, ହେଲା। POJରେ ଆପଣ କେତେ ମାର୍କ ରଖିଛନ୍ତି, ଦୟାକରି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଚ୍ୟାନେଲକୁ ନୂଆ ଆସିଛନ୍ତି, ପୁରୁଣା କିଛି ଏଇଟା ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଠିକ୍ ଅଛି, ଧନ୍ୟବାଦ।